ଜାନୁଆରୀ 7 ଓ 8ରେ ହକି ବିଶ୍ୱକପ୍ ଟ୍ରଫିକୁ ଗ୍ରାଣ୍ଡ୍ ୱେଲକମ୍ କରିବ ମୟୁରଭଞ୍ଜ। ହକି ବିଶ୍ୱକପ୍ ଟ୍ରଫି ଏବେ ରାଜ୍ୟରେ ଭ୍ରମଣରେ ବାହାରିଛି। ଆସନ୍ତା ଜାନୁଆରୀ 7 ଓ 8 ତାରିଖରେ ମୟୁରଭଞ୍ଜ ଭ୍ରମଣ କରିବ ହକି ବିଶ୍ୱକପ୍ ଟ୍ରଫି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଏକ ବିଶେଷ ପ୍ରସ୍ତୁତି ବୈଠକ କରାଯାଇଛି। ପ୍ରତ୍ୟେକ ମୟୁରଭଞ୍ଜବାସୀ ହକି ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ବିଶ୍ୱକପ୍ ଦେଖିବାର ମଜା ନିଅନ୍ତୁ ବୋଲି କହିଛନ୍ତି। ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହିତ ବାରିପଦା ପୌର ପରିଷଦର ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ଆସନ୍ତା 7 ଏବଂ 8 ତାରିଖ ଜାନୁଆରୀ ଆମ ଜିଲ୍ଲାରେ ହକି ୱାର୍ଲଡ କପ୍ ଟ୍ରଫି ଆସୁଛି ଏବଂ ସାରା ଜିଲ୍ଲାରେ ତାକୁ ଟୁର୍ କରାଯିବ, କରଞ୍ଜିଆ, ରାଇରଙ୍ଗପୁର ଏବଂ ବାରିପଦାରେ। ଏବଂ ଆମେ ସେ ଟ୍ରଫିର ଗ୍ରାଣ୍ଡ ୱେଲକମ୍ ପାଇଁ ଆଜି ପ୍ରସ୍ତୁତି ବୈଠକ କରିଛୁ ଏବଂ ମୁଁ ଜିଲ୍ଲାର ସମସ୍ତ ସିଟିଜେନ୍, ସମସ୍ତ ବାସୀଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ମିଶିକରି ହକି ୱାର୍ଲଡ କପ୍ ଟ୍ରଫିକୁ ୱେଲକମ୍।